ଚିକେନର ଏଇ ରେସିପିକୁ ଆଗରୁ କେବେ ବନେଇଛନ୍ତି କି? ଯଦି ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଥରେ ବନେଇ ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଯେ ଚିକେନର ବାକି ସବୁ ରେସିପିକୁ ଭୁଲିଯିବେ। ଆଉ ଯିଏ ବି ଥରେ ଚିକେନର ଏଇ ରେସିପିକୁ ଖାଇବେ, ଆପଣଙ୍କ ପ୍ରଶଂସା ନ କରି ରହିପାରିବେ ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ 1 କେଜି ଚିକେନକୁ ଧୋଇକି ରଖିଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଅଦା ଗୁଣ୍ଡ ବାଲା ଗୋଲମରିଚ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା କଞ୍ଚା ଲଙ୍କା ଛେଚା, ଆଉ ଗୋଟେ ଚାମଚ ଭରିକି ଦେଇଦେବା ଅଦା ରସୁଣ ପେଷ୍ଟ, ଆଉ ତା ସହିତ ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଜାଗାରେ ଆପଣ ଭିନେଗାର ବି ୟୁଜ୍ କରିପାରିବେ। ଏତିକି ମସଲା ଦେଇକି ଆମେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା କି ସବୁ ମସଲା ଗୁଡ଼ିକ ଚିକେନ ସହିତ ଭଲ ଭାବରେ ସେଟ୍ ହେଇଯିବ। ଆଉ ତାପରେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ରେ ନେଇଛି 10ରୁ 12ଟି ଗୋଲମରିଚ, ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, ଅଧ ଛୋଟ ଚାମଚ ନେଇଛି ପାନମଧୁରୀ, ତା ସହିତ ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ, ତା ସହିତ ଅଳ୍ପ ଟିକେ ନେବା ଜାଇ ଫୁଲ, ଆଉ ଛୋଟ ଖଣ୍ଡେ ନେବା ଜାଇଫଳ, ଦୁଇ ଖଣ୍ଡ ଡାଲଚିନି, ଆଉ ତା ସହିତ ଚାରୋଟି ଗ୍ରୀନ୍ ଗୁଜୁରାତି, ଆଉ ତା ସହିତ ନେଇଛି ରାଗ ନଥିବା ଦୁଇଟି ଶୁଖିଲା ଲଙ୍କା। ଏବେ କ'ଣ କରିବା ନା, ଏସବୁ ମସଲାକୁ ଗୋଟେ ପ୍ୟାନ୍ ଗରମ କରି ପ୍ୟାନ୍ରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବିଲକୁଲ ବି ଏ ମସଲା ସବୁକୁ ପୋଡ଼ିବେ ନାହିଁ। ଏମିତି ଭାଜିବେ ଯେମିତିକି ନଖ ଉଷୁମ ଥିବ ଆଉ ମସଲାରୁ ହାଲକା ହାଲକା ବାସ୍ନା ଆସୁଥିବ। ତ ଏଇଭଳି ଭାବରେ ଭାଜି ସାରିବା ପରେ ୟାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସବୁ ମସଲାକୁ ଦେଇଦେବା। ତା ସହିତ ଦେଖନ୍ତୁ, ଗୋଟେ ଛୋଟ ଗିନା ନେଇଯିବା ଫ୍ରେଶ୍ ଦହି। ଦହି ବିଲକୁଲ ବି ଖଟା ଦହି ନେବେ ନାହିଁ। ଦହି ଦେଇକି ଏଇ ମସଲାକୁ ଚିକଣ ଭାବରେ ବାଟିକି ନେଇ ଆସିବା। ତାପରେ ମୁଁ ସେଇ ପ୍ୟାନ୍କୁ ଗରମ କରି ନେଇଛି, ଯେଉଁ ପ୍ୟାନ୍ରେ କି ଗୋଟା ମସଲାକୁ ଭାଜିଥିଲି, ଆଉ ପ୍ୟାନ୍ରେ କିଛି ତେଲକୁ ମଧ୍ୟ ଦେଇକି ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ପ୍ୟାନ୍ରେ ଏକା ସହିତ ଯେତିକି ଜାଗା ହେବ ସେତିକି ହିଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଆଉ ଚିକେନ୍ ଏମିତି ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଯିବା ପରେ ତାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ହାଲକା ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଚିକେନକୁ ଭାଜିବା ପାଇଁ ଆମକୁ 2ରୁ 3 ମିନିଟ୍ ସମୟ ଲାଗିଯାଇପାରେ। ଏଇ ଷ୍ଟେଜ୍ରେ ହିଁ ଆମେ ଚିକେନକୁ ପାଖାପାଖି 60ରୁ 70% ଭଳିଆ କୁକ୍ କରିନେବା। ତ ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଚିକେନକୁ ଭାଜିବା ପରେ ଚିକେନ ଆମର ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ଚିକେନ ଭାଜି ହେଇଯିବା ପରେ ସବୁ ଚିକେନକୁ ବାହାର କରି ଆମେ ସାଇଡ଼ରେ ରଖିନେବା। ଆଉ ପ୍ୟାନ୍ରେ ଥିବା ବଳକା ତେଲରେ ବଳକା ଚିକେନକୁ ଦେଇକି ଏଇ ସେମ୍ ପ୍ରୋସେସରେ ସେ ଚିକେନ ସବୁକୁ ମଧ୍ୟ ଭାଜି ନେବା। ଚିକେନକୁ ଏମିତି ଭାଜିବା ଦ୍ୱାରା ଚିକେନ ବିଲକୁଲ ବି ଆଇଁଷିଣିଆ ଲାଗିନଥାଏ, ତା ସହିତ ତରକାରୀରେ ଚିକେନର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ବିଲକୁଲ ବି ଫିକା ଲାଗିନଥାଏ। ଏଠି ଦେଖନ୍ତୁ, କଥାରେ କଥାରେ ସବୁତକ ଚିକେନକୁ ମୁଁ ଭାଜିକି ରେଡ଼ି କରି ନେଇଛି। ସବୁ ଚିକେନକୁ ବାହାର କରିସାରିବା ପରେ ଆମେ କ'ଣ କରିବା ନା, ଆଉ ଗୋଟେ କଡ଼େଇ ଗରମ କରି ନେବା। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ଏଇଠି ମୁଁ ତିନୋଟି ମିଡ଼ିୟମ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଉଛି। ପିଆଜକୁ ଭାଜିବା ସମୟରେ ଯେଉଁ ପ୍ୟାନ୍ରେ ଆମେ ଚିକେନ ଭାଜିଥିଲେ, ସେଥିରେ ଥିବା ବଳକା ତେଲକୁ ମଧ୍ୟ ଏଇ ପିଆଜ ସହିତ ଦେଇଦେବେ। ଦେଖିବେ, ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଆପଣ ଚାହିଁଲେ ସେଇ ପ୍ୟାନ୍ରେ ବି ପିଆଜକୁ ଭାଜି ପାରିଥାନ୍ତେ, କିନ୍ତୁ ଯେହେତୁ ପ୍ୟାନ୍ ମୋର ଛୋଟ ଥିଲା, ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇରେ ହିଁ ପିଆଜକୁ ଭାଜି ନେଇଛି। ତ ପିଆଜ ଏଇଭଳି ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବା ପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଭରିକି ଅଦା ରସୁଣ ବଟା, ଅଧ ଛୋଟ ଚାମଚ ଦେଇଦେବା ଲୁଣ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ବାସ୍, ଏତିକି ମସଲା ଦେଇକି ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶେଇ ନେବା ଆଉ ମସଲାକୁ ହାଲକା ଟିକେ କଷି ନେବା। ଏଇ ଷ୍ଟେଜରେ ଆମେ ମସଲାକୁ ଟିକେ ଭଲ ଭାବରେ କଷିବା। ମସଲାକୁ କଷିବା ସମୟରେ ଯଦି ଡ୍ରାଏ ଲାଗେ, ତେବେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ମସଲା ଫିଟିବା ପର୍ଯ୍ୟନ୍ତ, ମାନେ ପିଆଜ ମସଲାରେ ଫିଟିବା ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ କଷି ନେବେ।
ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ପିଆଜ ସବୁ ବି ମସଲାରେ ଫିଟିଗଲାଣି। ତ ମସଲା ଏଇଭଳି ଭାବରେ କଷି ସାରିବା ପରେ ଏଠି ଆମେ ଗ୍ରାଇଣ୍ଡ କରି ରଖିଥିବା ଗୋଟା ମସଲା ଏବଂ ଦହି ଦେଇକି ବାଟିଥିବା ପେଷ୍ଟଟିକୁ ଦେଇଦେବା। ଆଉ ସେଇ ଗ୍ରାଇଣ୍ଡର ଜାରରେ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ବି ଏଥିରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଲଗାତାର ଗୋଳେଇ ଚାଲିବା, ଯାହାଦ୍ୱାରା କି ଦହି ଛିଣ୍ଡିବାର ବା ଫାଟିବାର ଭୟ ରହିବ ନାହିଁ। ଏ ମସଲାକୁ ମଧ୍ୟ ଆମେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତେଲ ବା ଦହି ଆମର ଘିଅ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏଇ ଷ୍ଟେଜରେ ଆମେ ଭାଜିକି ରଖିଥିବା ଚିକେନକୁ ଦେଇଦେବା। ଆଉ ଚିକେନକୁ ଦେଇକି ମସଲା ସହିତ ତାକୁ ବି ଟିକେ ଭଲ ଭାବରେ ମିଶାଇ ନେବା। ଚିକେନକୁ ମଧ୍ୟ ଆମେ ମସଲା ସହିତ ପାଖାପାଖି 10ରୁ 15 ମିନିଟ୍ କଷିବା। ଯେହେତୁ ମସଲା ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ଚିକେନକୁ କଷିବା ସମୟରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି କଷିବା, ଯାହାଦ୍ୱାରା କି ମସଲା କିମ୍ବା ଚିକେନ ପୋଡ଼ିଯିବାର କୌଣସି ଭୟ ରହିବ ନାହିଁ। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ମସଲା ସହିତ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ଆଉ ଦେଖିପାରୁଥିବେ, ଚିକେନ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଆଉ ଚିକେନର କ୍ୱାଣ୍ଟିଟି ବି ଟିକେ କମ୍ ହେଇଯାଇଛି, କାହିଁକିନା ଚିକେନରେ ଥିବା ପାଣି ଅଂଶଟା କମିଯାଇଛି। ତ ଏଇ ଷ୍ଟେଜରେ ଆପଣ କଷା ଖାଇବାକୁ ଚାହୁଁଥିଲେ ଖାଇପାରିବେ, ନହେଲେ ତ ଯଦି ଗ୍ରେଭି ବନେଇବାକୁ ଚାହୁଁଥିବେ, ତେବେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଲା ପରେ ଭଲ ଭାବରେ ଟିକେ ମିଶେଇ ନେବେ। ତାପରେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝିବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତରକାରୀ ଆମର କେତେ ବଢ଼ିଆ ଭାବରେ ଫୁଟିଗଲାଣି। ଯେତିକି ଗ୍ରେଭି ମୋତେ ଏଠି ଦରକାର ଥିଲା, ସେତିକି ଗ୍ରେଭି ବନିଗଲାଣି। ଏଇଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହେଇଯିବ ବାସ୍। ସେଥିପାଇଁ ଏଇ ଷ୍ଟେଜରେ ହିଁ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଦେଖିପାରୁଥିବେ, ତରକାରୀରେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ବିଲକୁଲ ପରଫେକ୍ଟ ଅଛି। ତା ସହିତ ଚିକେନ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ଏମିତିକା ଚିକେନ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଉ ଏ ଚିକେନ ତରକାରୀର ସ୍ୱାଦ ବିଲକୁଲ ନିଆରା। ଆପଣମାନେ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।